କାବୁଲ ଆଉ ବେଶୀ ଦୂର ନୁହେଁ, ନିକଟତର ହେଉଛି ତାଲିବାନ। ଆଉ ମାତ୍ର 150 କିଲୋମିଟର। ତାଲିବାନ ଯେଭଳି ଆଗକୁ ବଢୁଛି, ଖୁବ୍ ଶୀଘ୍ର କାବୁଲକୁ ନିୟନ୍ତ୍ରଣ କରିବ। ଆମେରିକାର ଗୁଇନ୍ଦା ରିପୋର୍ଟ ଅନୁସାରେ ଆଉ 30 ଦିନ ଭିତରେ କାବୁଲ ଏକାକୀ ହୋଇଯିବ। 90 ଦିନ ଭିତରେ ତାଲିବାନର ନିୟନ୍ତ୍ରଣକୁ ଆସିବ। ଗତକାଲି ତାଲିବାନ ଦଖଲକୁ ଯାଇଛି ଗଜନୀ। ଆଫଗାନିସ୍ତାନର ଦଶମ ପ୍ରାଦେଶିକ ରାଜଧାନୀ ଭାବେ ଗଜନୀକୁ ଦଖଲ କରିନେଇଛି ତାଲିବାନ। ମୋଟ 34ଟି ପ୍ରାଦେଶିକ ରାଜଧାନୀରୁ 10ଟି ଦଖଲ କରିସାରିଲାଣି ତାଲିବାନ। କାବୁଲ ଓ କାନ୍ଦାହାର ରାଜପଥରେ ଅବସ୍ଥିତ ଥିବାରୁ ସାମରିକ ଦୃଷ୍ଟିରୁ ଗଜନୀ ବେଶ ଗୁରୁତ୍ୱପୂର୍ଣ୍ଣ। ଗଜନୀ ଦଖଲ ତାଲିବାନ ପାଇଁ ବଡ଼ ସଫଳତା। ଗଜନୀର ବିଭିନ୍ନ ସରକାରୀ କାର୍ଯ୍ୟାଳୟ, ପୋଲିସ ମୁଖ୍ୟାଳୟ ଓ ଜେଲକୁ ନିଜ ନିୟନ୍ତ୍ରଣକୁ ନେଇସାରିଲାଣି ତାଲିବାନ। ଗଜନୀ ଦଖଲ ଆଫଗାନିସ୍ତାନ ଉପରେ ଚାପ ବଢ଼ାଇବ। ଆଫଗାନିସ୍ତାନର ବିଭିନ୍ନ ସହରରେ ଭୟଙ୍କର ଯୁଦ୍ଧ ଚାଲିଛି। ତାଲିବାନକୁ ଅଟକାଇବାକୁ ଉଦ୍ୟମ କରୁଛି ଆଫଗାନ ସେନା, କିନ୍ତୁ ଗୋଟିଏ ପରେ ଗୋଟିଏ ଅଞ୍ଚଳ ଦଖଲ କରି ଚାଲିଛି ତାଲିବାନ। ଆଫଗାନିସ୍ତାନର 65% ଅଞ୍ଚଳ ଦଖଲ କରିସାରିଲାଣି। କାନ୍ଦାହାରରେ ଭୟଙ୍କର ଯୁଦ୍ଧ ଚାଲିଛି। ହିଂସା ବଢୁଥିବାରୁ ଲୋକେ ସ୍ଥାନାନ୍ତର ହେଉଛନ୍ତି। ଏପର୍ଯ୍ୟନ୍ତ 40,000 ଲୋକ ସ୍ଥାନାନ୍ତର ହେଲେଣି। କାନ୍ଦାହାର ରାଜଧାନୀର କାରାଗାରକୁ ଦଖଲ କରିନେଇଥିବା ଦାବି କରିଛି ତାଲିବାନ। ଜେଲରେ ଥିବା ବନ୍ଦୀମାନଙ୍କୁ ମୁକ୍ତ କରିଦିଆଯାଇଛି। ଶକ୍ତି ବୃଦ୍ଧି ପାଇଁ ଗୋଟିଏ ପରେ ଗୋଟିଏ ଜେଲ୍ ଦଖଲ କରି ଆତଙ୍କବାଦୀଙ୍କୁ ମୁକ୍ତ କରୁଛି ତାଲିବାନ। ଘନ ଘନ ଶାନ୍ତି ଆଲୋଚନା ବି ଜାରି ରହିଛି। ତୁରନ୍ତ ଯୁଦ୍ଧ ବିରତି ଓ ରାଜନୈତିକ ଚୁକ୍ତିନାମାରେ ପହଞ୍ଚିବାକୁ ଟ୍ରୋଇକା ବୈଠକରେ ଗୁରୁତ୍ୱ ଦେଇଛି ଆଫଗାନିସ୍ତାନ। ଯେତେ ଶୀଘ୍ର ଯୁଦ୍ଧ ବନ୍ଦ କରିବାକୁ ଉଚିତ ପଦକ୍ଷେପ ନେବା ପାଇଁ ବିଶ୍ୱ ସମୁଦାୟକୁ ଅନୁରୋଧ କରିଛି ଏହି ଯୁଦ୍ଧ ବିଧ୍ୱସ୍ତ ଦେଶ। ବିଭିନ୍ନ ସହରରେ ବର୍ବର ଆକ୍ରମଣ କରୁଛନ୍ତି ତାଲିବାନୀ। ଯୁଦ୍ଧ ଅପରାଧ ବଢୁଛି, ମାନବାଧିକାର କ୍ଷୁଣ୍ଣ ହେଉଥିବା କହିଛି ଆଫଗାନ। ସେପଟେ ଦୋହାରେ ଶାନ୍ତି ଆଲୋଚନାରେ ଭାଗ ନେଇଛି ଭାରତ। ତାଲିବାନ ହିଂସାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବୈଦେଶିକ ମନ୍ତ୍ରୀ S Jaishankar.
We continue to hope that there will be an immediate and comprehensive ceasefire. We are supporting all peace initiatives in Afghanistan. Our primary concern is peace and stability in that country and offering a prosperous future, independent, sovereign, democratic.
ହିଂସାର ପରିସମାପ୍ତି ପାଇଁ ତାଲିବାନକୁ କାବୁଲ କ୍ଷମତା ବଣ୍ଟନର ପ୍ରସ୍ତାବ ଦେଇଥିବା ସୂଚନା ମିଳିଛି। Bureau report, Kalinga TV.